ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖବର ଉପରେ। ଇନ୍ଦ୍ରାବତୀ ଯୁବକ ସଙ୍ଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଇନ୍ଦ୍ରାବତୀ ଯୁବକ ସଙ୍ଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ଗୋଟେ ବହୁତ ଖୁସି ଲାଗିଲା। ପରଦିନ ଭାଇମାନେ ଡିସ୍କସନ୍ କରୁଥିଲେ, କହିଲେ ଯେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଯାଉଛୁ, କେମିତି କ'ଣ କରିବେ ଟିକେ ପ୍ରୋସେସ୍ ବୁଝେଇ ଦିଅନ୍ତୁ।
ସୂଚନା ଯୋଗ୍ୟ ଯେ, ଆଜି ଇନ୍ଦ୍ରାବତୀ ଯୁବକ ସଂଘ ସଭାପତି ହେମନ୍ତ ରାଉତଙ୍କ ଜନ୍ମଦିନ ଅବସରରେ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଯୁବକ ସଂଘ ବିଗତ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ, କାଡା ବଣ୍ଟନ, ମାସ୍କ ବଣ୍ଟନ, ବର୍ତ୍ତମାନ ରକ୍ତଦାନ କରି ସମାଜ ପାଇଁ ଏକ ସଚେତନ ବାର୍ତ୍ତା ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ଗୌରୀ ଶଙ୍କର ମାଝୀ, ଏଆଇସିସି ସଭ୍ୟ ମନୀଷା ତ୍ରିପାଠୀ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ମାୟାରାଣୀ ପାତ୍ର, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର, ଏସ୍ଆଇ ବୈଶା କୁମାର ଜାନି, ଗୋପାଳ ପଣ୍ଡା, ନିର୍ମଳ ମହାନ୍ତି, ଶିବରାମ ସାହୁ, ଇନ୍ଦ୍ରଜିତ ସାହୁ, ଶିବଶଙ୍କର ପାତ୍ର, ଅକ୍ଷୟ ମହାନ୍ତି, ଡମ୍ବରୁ ଧର ଜେନା, ମନୋଜ ଦାଶ, ଓମକାର ଶର୍ମା, ଦୀପକ ଚନ୍ଦ୍ର ରାଉତ, ଗୁଡ୍ଡୁ, ପୁପୁନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀ ଏକେ ବାରିକ, ହେମନ୍ତ ରାଉତ, ସଞ୍ଜୟ ନାୟକଙ୍କ ତତ୍ତ୍ୱାବଧାନରେ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ରକ୍ତଦାନ କରିଥିବା ଲୋକଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ଯୁବ ସଂଘ ପିଲାମାନଙ୍କର ନୂତନ ଯୁବକ ସଂଘ ତିଆରି କରୁଛନ୍ତି। ସେମାନେ ଆଗରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ତାଙ୍କର ଯୋଗ ଦେଇଛି, ଆଉ କାଢ଼ା ବି ପିଲାମାନେ ବାଣ୍ଟିଥିଲେ। ଆଜି ରକ୍ତଦାନ ଶିବିର କରିଥିଲେ, ଏତିକି ମୁଁ ସ୍ୱାଗତ କରୁଛି। ତାହିଁରେ ମଧ୍ୟ ମୁଁ ରକ୍ତଦାନ କରିଛି।
ଆଜ୍ଞା, ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ସଙ୍କଟ ସୃଷ୍ଟି କରିଛି, ତ ଆମେ ଯୁବକ ସଂଘ ତରଫରୁ ଏଇ ଯେଉଁ ଆମେ ଆଗରୁ କାଢ଼ା ବି ବାଣ୍ଟିଥିଲୁ, ସ୍ୱଚ୍ଛ ଭାରତରେ ବି 4-5 ଦିନ ବି କରିଥିଲୁ। ତ ଆଜି ଆମେ ଏଇ ଯେଉଁ ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇ ସମୟରେ ରକ୍ତର ନିଶ୍ଚୟ ଆବଶ୍ୟକ ଅଛି, କାହିଁକିନା ଅନ୍ୟାନ୍ୟ ପେସେଣ୍ଟମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଖାଲି ଗୋଟିଏ କରୋନା ହିଁ ଚିନ୍ତା ଚାଲିଛି, କିନ୍ତୁ ଅନ୍ୟାନ୍ୟ ପେସେଣ୍ଟ ବି ଅଛନ୍ତି, ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଆଜି ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ କରିଛୁ। ତ ଆଜି ହେଉଛି 6 ଅକ୍ଟୋବର, ଆମର ୟୁଥ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ହେମନ୍ତ କୁମାର ରାଉତଙ୍କ ଜନ୍ମଦିନ। ତ ଏଇ ଜନ୍ମଦିନ ଅବସରରେ ଆମେ ଏଇ ରକ୍ତଦାନ ଶିବିରଟି କରିଛୁ।
ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଇଛି, ତାହାକୁ ମୁଁ ହୃଦୟର ସହିତ ପ୍ରଶଂସା କରୁଛି। ଏପରି କାର୍ଯ୍ୟକ୍ରମ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ହେବା ଆବଶ୍ୟକତା ଅଛି। ଏପରି ଯୁବକ ଭାଇମାନେ ରକ୍ତ ସଂଗ୍ରହ କରିକି ଯେଉଁ ନିଡ଼ି ଲୋକ ଏବଂ ଯେଉଁ ମାତୃ ମୃତ୍ୟୁ ହାର ଯେଉଁ ବଢ଼ୁଛି ରକ୍ତହୀନତା ପାଇଁ, ତାକୁ ରୋକିବାରେ ଏହା ଗୋଟେ ଅଭିନବ ପ୍ରୟାସ ଏବଂ ଏହା ଜାରି ରହିବା ଦରକାର। ଏବଂ ଆଜି ମୁଁ ନିଜକୁ ବହୁତ ଗର୍ବର ସହିତ କହିପାରୁଛି ଯେ ଆଜି ଯେଉଁ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ସେଥିପାଇଁ ଅନେକ ମା ଏବଂ ଅନେକ ନିଡ଼ି ପର୍ସନଙ୍କର ଜୀବନ ବଞ୍ଚିପାରିବ।
ଖାତିଗୁଡ଼ା ଯେଉଁ ଇନ୍ଦ୍ରାବତୀ ମାର୍କେଟ ଅଛି, ମାର୍କେଟର ଯୁବକ ସଂଘ ଭାଇମାନେ ଗୋଟେ ଭଲ ପ୍ରୟାସ କରି ଆଜି ରକ୍ତଦାନ ଶିବିର ଉଦ୍ଘାଟନ କରିଛନ୍ତି, ଆୟୋଜନ କରିଛନ୍ତି। ଗତ ଅଳ୍ପ ଦିନ ମଧ୍ୟରେ ଯୁବକ ସଂଘ ଗଠନ ହେଇ ସେମାନେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଛନ୍ତି। ସ୍ୱଚ୍ଛ ଭାରତ କାମ, କରୋନା ସଚେତନ କାମ, ମାସ୍କ ବାଣ୍ଟିବା, କାଢ଼ା ବାଣ୍ଟିବା, ଘର ଘର ବୁଲି ସଚେତନ କରିବା, ଆଉ ଶେଷରେ ଯେଉଁ ପୃଥିବୀର ସର୍ବଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ, ସେଇ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି। ମୁଁ ଆୟୋଜକ ବନ୍ଧୁମାନଙ୍କୁ, ଖାତିଗୁଡ଼ା ଯୁବକ ସଂଘ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି ଭାରତୀୟ ଜନତା ପାର୍ଟି ତରଫରୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.